ଓଡ଼ିଆ ଅଭିନେତ୍ରୀ ଏଲି ପାଢ଼ୀଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତାହେଲେ ମା ହୋଇଛନ୍ତି ଏଲି ପାଢ଼ୀ ଆଉ ଏଲିଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, 4 ବର୍ଷ ପୂର୍ବେ ଏଲି ପାଢ଼ୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ବାହାଘର ପରେ ସେ ଏବେ ମା ହୋଇସାରିଛନ୍ତି। ତ ଆପଣମାନେ ଏଲିଙ୍କୁ ପ୍ରାୟ 15 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଥିବାର ଦେଖିବାକୁ ପାଉଥିବେ। ଏଲି ପ୍ରଥମେ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ଏହାପରେ ସିନେମା ଓ କିଛି ସିରିଏଲରେ ତାଙ୍କୁ ଆପଣମାନେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ଏହାଛଡ଼ା ଏଲି ପାଢ଼ୀ ବହୁତ ସାରା ଶୋରେ ଆଙ୍କରିଂ କରିଥିବାର ବି ମଧ୍ୟ ନଜର ଆସିଛନ୍ତି। ତାହେଲେ ଗତ 4 ବର୍ଷ ପୂର୍ବେ ଏଲି ପାଢ଼ୀଙ୍କ ବାହାଘର ହୋଇଯାଇଛି ଆଉ ବାହାଘରଟି ଧୁମଧାମରେ ହୋଇଥିଲା। ତାହେଲେ ଏଲି ପାଢ଼ୀ ଦୀର୍ଘ ଦିନ ଧରି ଭଲ ପାଇ ବିବାହ କରିଥିଲେ। ଏଲି ପାଢ଼ୀ ଲଭ୍ ମ୍ୟାରେଜ୍ କରିବା ପରେ ଏବେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ତ ଗତ ଦିନମାନଙ୍କରେ ଏଲି ବହୁତ ସାରା ଓଡ଼ିଆ ସିରିଏଲ୍ ଓ ଓଡ଼ିଆ ଶୋରେ ଆଙ୍କରିଂ କରୁଥିବାର ନଜର ଆସିଥିଲେ, କିନ୍ତୁ ମା ହେବାକୁ ଯାଉଥିବା କାରଣରୁ ସେ ନିଜର ଯତ୍ନ ନେଇଥିଲେ ଆଉ ଏହି କାରଣରୁ ସେ ଦୀର୍ଘ ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ଆଉ ଏହାର କାରଣରୁ ତାଙ୍କ ଘରକୁ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ଏଲି ପାଢ଼ୀ ମା ହୋଇସାରିଛନ୍ତି। ତାହେଲେ ଏଲି ପାଢ଼ୀ କହିଛନ୍ତି କି ସେ କିଛି ଦିନ ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିବେ, ନିଜର କୁନି ଛୁଆର ଯତ୍ନ ନେଉଥିବାର ଏଲି ପାଢ଼ୀ ନଜର ଆସିବେ। ତାହେଲେ ଏଲି ପାଢ଼ୀ ଏବେ ମା ହୋଇସାରିଛନ୍ତି। ତାଙ୍କ ଘରକୁ ଏବେ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ଏଲି ପାଢ଼ୀଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।